ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଜିଲ୍ଲାପାଳଙ୍କ ଗୁଣପୁର ଗ୍ରସ୍ତ। ଆଜି ରାୟଗଡ଼ା ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଗୁଣପୁର ଗ୍ରସ୍ତ କରି ନିର୍ବାଚନ କାର୍ଯ୍ୟର ତଦାରଖ କରିଥିଲେ। ଆସନ୍ତା 13 ତାରିଖରେ ଗୁଣପୁର ବିଧାନସଭା ଓ କୋରାପୁଟ ଲୋକସଭା ନିମନ୍ତେ ହେବାକୁ ଥିବା ନିର୍ବାଚନ କାର୍ଯ୍ୟର ପ୍ରସ୍ତୁତି ତଦାରଖ କରିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଡିସବର୍ସଲ ଓ ରିସିଭ କେନ୍ଦ୍ର ହେବାକୁ ଥିବା ବେଳେ ମିନି ଷ୍ଟାଡିୟମ ପରିସରରେ ଗାଡ଼ି ପାର୍କିଂର ବ୍ୟବସ୍ଥା ଅନୁଧ୍ୟାନ କରିଥିଲେ। ଗତ 4 ତାରିଖଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କମିଶନିଂ ଚାଲିଥିଲା, ତାହା ଆଜି ଶେଷ ହୋଇଛି। ଆଜିଠାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପୋଷ୍ଟାଲ ବ୍ୟାଲେଟ ବ୍ୟବସ୍ଥା ହୋଇଛି, ଯେଉଁଥିରେ କି ଦିବ୍ୟାଙ୍ଗ, 85 ବର୍ଷରୁ ଅଧିକ ବୟସ୍କ ଭୋଟରମାନେ, ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗୀୟ କର୍ମଚାରୀମାନେ ଆଜି ମତଦାନ କରିପାରିବେ ବୋଲି ଜିଲ୍ଲାପାଳ କହିଥିଲେ। ଗୁଣପୁରର 289 ପୋଲିଂ ଷ୍ଟେସନ ପାଇଁ ନିୟୋଜିତ ହେବାକୁ ଥିବା କର୍ମଚାରୀ, ପୋଲିସ କର୍ମଚାରୀ କିପରି ବୁଥରେ ପହଞ୍ଚି ସେମାନଙ୍କ କାର୍ଯ୍ୟ ସୁରୁଖୁରୁରେ କରିପାରିବେ, ସେ ନେଇ ଉପଜିଲ୍ଲାପାଳ କୀରଣ ଦୀପ କୌରଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଉପଜିଲ୍ଲାପାଳଙ୍କ ସମେତ ଡେପୁଟି କଲେକ୍ଟର ମଧୁସୂଦନ ମାଝୀ, ଗୁଣପୁର ବିଡ଼ିଓ ଶୁଭ୍ରାଞ୍ଜଳି ପ୍ରଧାନ, ତହସିଲଦାର ଲୀଳାବତୀ ଆଚାର୍ଯ୍ୟ, ରାମନାଗୁଡ଼ା ତହସିଲଦାର ନିର୍ମଳ ଚନ୍ଦ୍ର ସାହୁ, ବିଡ଼ିଓ ପ୍ରଦ୍ୟୁମ୍ନ ମଣ୍ଡଳ, ପଦ୍ମପୁର ତହସିଲଦାର ଦୀପ୍ତିମୟୀ ପାତ୍ର, ସହକାରୀ ଜିଲ୍ଲାପାଳ ସତ୍ୟଜିତ ନାୟକ, ବିପିନ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଜିଲ୍ଲାପାଳ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି, 13 ମଇରେ ଭୋଟ କେନ୍ଦ୍ରକୁ ଆସନ୍ତୁ ଏବଂ 100% ଏଠାରେ ମତଦାନ କରନ୍ତୁ ବୋଲି ରାୟଗଡ଼ାର ଜନସାଧାରଣଙ୍କୁ ସେ ନିବେଦନ କରିଥିଲେ। ତେବେ ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମର ଇଲେକ୍ସନ୍ ପାଇଁ ଏବେ 13 ମଇରେ ଇଲେକ୍ସନ୍ ଅଛି। ତ ମୁଁ ପ୍ରଥମେ ସମସ୍ତ ଆମର ରାୟଗଡ଼ା ବାସିନ୍ଦା ଯେତେ ବି ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆପଣ 13 ମଇରେ ଆସନ୍ତୁ, ସମସ୍ତ ଭୋଟ ପକାନ୍ତୁ। ଏବେ ପର୍ଯ୍ୟନ୍ତ ଆମର କମିଶନିଂ ଖତମ ହେବାରେ ଆସିଲାଣି। ଏବେ ଡିସ୍ପର୍ସାଲ ସେଣ୍ଟର ଆଉ ରିସିଭିଂ ସେଣ୍ଟରରେ କାମ ଚାଲିଛି ଜୋରସୋରରେ। ଆଜ୍ ପର୍ ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ ସବୁ ଜାଗାରେ କାମ ଚାଲିଛି। और ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ ହିସାବରେ 85 ଇୟର୍ସ ପ୍ଲସ୍ ଅଛନ୍ତି, ଆମର PWD candidate ଅଛନ୍ତି, PWD voter ଅଛନ୍ତି, ତାଙ୍କ ପାଇଁ ବି ହୋମ୍ ଭୋଟିଂର ବ୍ୟବସ୍ଥା ଚାଲିଛି। ଆଉ ତାଙ୍କ ପାଇଁ ବି ଆମର ଯେଉଁ ପୋଲିଂ ବୁଥ୍ ରହିବ, ସେଠି ବି ତାଙ୍କ ପାଇଁ ହ୍ୱିଲ୍ ଚେୟାର और ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ତ ବ୍ୟବସ୍ଥା ଠିକ୍ ହିସାବରେ ଚାଲିଛି। ମୋର ଆଉ ଥରେ ସମସ୍ତଙ୍କୁ ଅନୁରୋଧ ଅଛି, 13 ମଇରେ ବାହାରିବ ଆଉ ସମସ୍ତେ ନିଜର ମତ ଦେବାର ଅଧିକାର ସାବ୍ୟସ୍ତ କରନ୍ତୁ।